ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। କିଛି ସମୟ ତଳେ କ୍ରାଇମବ୍ରାଞ୍ଚର ଏକ ଟିମ୍ ବଲାଙ୍ଗୀର ଯାଇଛି। ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ଯାଇ ତନାଘନା କରିବ। ଏବେ ବଲାଙ୍ଗୀର ପୋଲିସ ମାମଲାର ତଦନ୍ତ କରୁଛି। ପୋଲିସର ଚାରିଟି ଟିମ୍ ଗଠନ କରିଥିବା ବେଳେ ରାଜ୍ୟ ବାହାରକୁ ଯାଇ ତଦନ୍ତ ଚଳାଇଛନ୍ତି। ବଲାଙ୍ଗୀରରେ ଏକ କୋଚିଂ ସେଣ୍ଟରରୁ ମାଳମାଳ ନକଲି ଶିକ୍ଷାଗତ ପ୍ରମାଣପତ୍ର ମିଳିଛି। ଦେଶର ନାମୀ ଦାମୀ 41ଟି ବିଶ୍ୱବିଦ୍ୟାଳୟ ଏବଂ ଷ୍ଟେଟ୍ ବୋର୍ଡର ସାର୍ଟିଫିକେଟ୍ ହେଉଥିଲା ଡୁପ୍ଲିକେଟ୍। ଏହି ଘଟଣାରେ କୋଚିଂ ସେଣ୍ଟରର ମାଲିକ ତଥା ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବଲାଙ୍ଗୀର ଡାକ ବିଭାଗରେ 83ଟି ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆଶାୟୀ ଆବେଦନ ହୋଇଥିଲେ। ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ସମୟରେ 37 ଜଣ ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ଜାଲ ସାର୍ଟିଫିକେଟ୍ ଦେଇ ଆଉ କେଉଁମାନେ ଚାକିରି କରିଛନ୍ତି, ତାହାର ତାଲିକା ପ୍ରସ୍ତୁତ କରାଯାଉଛି। Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଗୋଟେ ସାଂଘାତିକ କଥା ନିହାତି ଭାବରେ, ଅନ୍ୟ କେଉଁମାନେ ପୂର୍ବରୁ ମଧ୍ୟ ଜାଲ ସାର୍ଟିଫିକେଟ୍ ଦେଇକରି ଚାକିରି କରିଛନ୍ତି, ତାହା ବର୍ତ୍ତମାନ ଖୋଳତାଡ଼ କରାଯାଉଛି।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ବହୁ ଚର୍ଚ୍ଚିତ ବଲାଙ୍ଗୀର ଜାଲ ସାର୍ଟିଫିକେଟ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ବଲାଙ୍ଗୀର ଅଭିମୁଖେ ବାହାରି ସାରିଛି। ଯେଉଁଭଳି ଭାବରେ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ଯେଉଁଭଳି ଭାବରେ ଏଇ ଘଟଣାରେ ଗୋଟେ କୋଚିଂ ସେଣ୍ଟର ର ଯୋଉ ମାଲିକ ରହିଛନ୍ତି, ତାଙ୍କର ସମେତ 19 ଜଣଙ୍କୁ ଗିରଫ କରାଯାଇଛି। ଆଉ ସେମାନେ ଯୋଉ ପୋଷ୍ଟାଲରେ ଯୋଉ ଚାକିରି ଆସିଥିଲା, ସେଥିରେ ଏମାନଙ୍କର ଫେକ୍ ସାର୍ଟିଫିକେଟ କଥା ତଦନ୍ତକୁ ଆସିଥିଲା। ଆଉ କେଉଁ କେଉଁ ଚାକିରିରେ ଯୋଉମାନେ ଚାକିରି ଅଲରେଡି କରିସାରିଛନ୍ତି, ସେମାନେ କେମିତି, ତାଙ୍କର ଗୋଟେ ଲିଷ୍ଟ ପ୍ରସ୍ତୁତ କରୁଛି ବଲାଙ୍ଗୀର ପୋଲିସ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେହେତୁ ଘଟଣାକୁ ତଦନ୍ତକୁ ହାତକୁ ନେଇଛି, ତ ବଲାଙ୍ଗୀର ପୋଲିସ ପାଖରୁ ସମସ୍ତ ତଥ୍ୟ, ଯୋଉ କେସ୍ ସମ୍ପର୍କୀୟ ସମସ୍ତ ତଥ୍ୟ, ସମସ୍ତ ପ୍ରମାଣ କ୍ରାଇମବ୍ରାଞ୍ଚ ଟିମ୍ ହାତକୁ ନବ ଓ ତଦନ୍ତକୁ ଜୋରଦାର କରିବ। ଆଉ ରାଜ୍ୟ ବାହାରେ ମଧ୍ୟ ଏହାର ଚେର ଥିବା କଥା ମଧ୍ୟ କୁହାଯାଉଛି, ସେମାନଙ୍କୁ ମଧ୍ୟ ଗିରଫ କରିବ। କେଉଁ କେଉଁମାନେ ୟା ପଛରେ ରହିଛନ୍ତି, ୟା ପଛରେ କେତେ ଦିନରୁ ଚାଲିଥିଲା, କିଭଳି ଭାବରେ ଚାଲିଥିଲା, ଯୋଉଭଳି ଭାବରେ ମଧ୍ୟ କୁହାଯାଉଛି ଲକ୍ଷାଧିକ ଟଙ୍କା ଏମାନେ ନଉଥିଲେ ଯୋଉ ପ୍ରାର୍ଥୀମାନଙ୍କ ଠାରୁ ନକଲି ସାର୍ଟିଫିକେଟ ପାଇଁ ବା ଜାଲ ସାର୍ଟିଫିକେଟ ପାଇଁ, ସେସବୁର ମଧ୍ୟ ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ ଟିମ୍। ମଧୁସ୍ମିତା।
ହେମନ୍ତ, ନିହାତି ଭାବରେ ଇଏ ଲକ୍ଷ ଲକ୍ଷ ଟଙ୍କାର ଜାଲ ସାର୍ଟିଫିକେଟ ଘୋଟାଲା ନିହାତି ଭାବରେ ସାମ୍ନାକୁ ଆସିବ ଏବଂ ଇଏ ୟା ପଛରେ ଗୋଟେ ରାକେଟ ରହିଛି, ଯେମିତିକି ଆପଣଙ୍କ ସୂଚନା ଦଉଥିଲେ। ଇଏ ରାକେଟ ବହୁତ ଲମ୍ବା କୁହାଯାଇପାରିବ। ଉତ୍ତରପ୍ରଦେଶ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ୟା ଭିତରେ ଆହୁରି ଅନେକଙ୍କ ସମ୍ପୃକ୍ତି ରହିଥିବ। ବର୍ତ୍ତମାନ ତାହା ହିଁ ଖୋଳତାଡ଼ କରାଯିବ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଖୋଳତାଡ଼ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ସାର୍ଟିଫିକେଟରେ ନକଲି ହୋଲୋଗ୍ରାମ ଠାରୁ ଆରମ୍ଭ କରି ପୁରାପୁରି ନକଲି, ସବୁ କିଛି ନକଲି କରାଯାଉଥିଲା। ତ ଉତ୍ତରପ୍ରଦେଶର ଯୋଉ ନକଲି ଯୋଉମାନେ ପ୍ରସ୍ତୁତ କରନ୍ତି, ତାଙ୍କ ସହିତ ୟାଙ୍କର ଲିଙ୍କ କଥା ମଧ୍ୟ ପଦାକୁ ଆସିଛି। ତ କେମିତି ୟାଙ୍କର ମୋଡସ୍ ଅପରାଣ୍ଡି ଥିଲା, କେମିତି ଏମାନେ କରୁଥିଲେ, ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ବଲାଙ୍ଗୀର ଏସପି ନୀତିନ କୁଲସ୍କର ସେ ବି ମଧ୍ୟ ଜଣେଇଛନ୍ତି ଯେ କେମିତି ସେମାନଙ୍କୁ 19 ଜଣଠୁ ଅଧିକକୁ ଗିରଫ କରାଯାଇଛି, ଆହୁରି ଅଧିକ ଲୋକଙ୍କୁ ଏଥିରେ ଗିରଫ କରିବା ପାଇଁ ମଧ୍ୟ ଖୋଳତାଡ଼ ଚାଲିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏଇ ଦିଗକୁ ମଧ୍ୟ ଆଗକୁ ବଢେଇବ। କେମିତି ଥିଲା ତାଙ୍କର ମୋଡସ୍ ଅପରାଣ୍ଡି, କିଭଳି ଭାବରେ ଏମାନେ ଏଇ ସେମାନେ ଲୋକମାନଙ୍କୁ ତାଙ୍କ ଜାଲରେ ବିଛଉଥିଲେ, କେମିତି ଲକ୍ଷ ଲକ୍ଷ ଟଙ୍କା ଦେଇ ନକଲି ସାର୍ଟିଫିକେଟ ହଉଥିଲେ, କେବେଠାରୁ ଚାଲିଛି ଏ ନକଲି ସାର୍ଟିଫିକେଟ, କାରଣ ବହୁ ଜଣ ଅଲରେଡି ଚାକିରି କରିସାରିଲେଣି, ତାଙ୍କର ଭାଗ୍ୟ ମଧ୍ୟ ବର୍ତ୍ତମାନ ଅନ୍ଧକାରରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଯୋଉ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଉଛି, ଆଉ କିଛି ସମୟ ପରେ ବଲାଙ୍ଗୀରରେ ପହଞ୍ଚିବ ଓ ପୁରା ଘଟଣାର ଚେରକୁ ଯାଇ ଏହାର ପର୍ଦ୍ଦାଫାଶ କରିବ।
ବିଲକୁଲ, ବଡ଼ କଥା ଏହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏହାର ତଦନ୍ତ କରିବ, ଯାହା ବେଶ ଜରୁରୀ ରହିଥିଲା। ହେମନ୍ତ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଆମ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ ଏ ସମସ୍ତ ଆଲୋଚନାରେ।